ସମସ୍ତଙ୍କୁ ମୋର ନମସ୍କାର। ସବୁ ଆର୍ଟିଷ୍ଟ ଏକ୍ସାଇଟେଡ୍ ବି ଥାନ୍ତି, ନର୍ଭସ୍ ବି ଥାନ୍ତି। ନର୍ଭସ୍ ତ ମୁଁ ଅଧିକ ଥିଲି, କିନ୍ତୁ ଯେତେବେଳେ ଆମର ପ୍ରି ସ୍କ୍ରିନିଂ ହେଲା, ସକାଳେ ବୃନ୍ଦାବନରେ ଆମର ପ୍ରିମିୟର ହେଇଥିଲା, ଏବେ ସ୍ୱାତି ହଲ୍ରେ ମଧ୍ୟ ଯେତେବେଳେ ପ୍ରିମିୟର ଶୋରେ ଦର୍ଶକମାନେ ଆସିଛନ୍ତି ଏବଂ ଅନେଷ୍ଟଲି ଯେତେବେଳେ ପଜିଟିଭ୍ ରିଭ୍ୟୁ ପାଇଛୁ, କୋଉଠି ନା କୋଉଠି ସେ ଯେଉଁ ନର୍ଭସନେସ୍ଟା ଥିଲା ଟିକେ ପଜିଟିଭ୍ ଆଡ଼କୁ ଆସିଯାଇଛି, ଟିକେ କନଫିଡେଣ୍ଟ ହେଇଯାଇଛି, ଆଉ ଟିକେ ଅଧିକ ପ୍ରମୋସନ୍ କରିବା ପାଇଁ ଆଉ ଟିକେ ଉତ୍ସାହିତ ହେଇଯାଇଛୁ। And complete credit goes to the team and Odia ଦର୍ଶକମାନଙ୍କୁ, କାରଣ ଓଡ଼ିଆ ଦର୍ଶକମାନେ ବହୁତ ସ୍ମାର୍ଟ ହେଇସାରିଲେଣି। ତାଙ୍କୁ ଜଣା କୋଉଟା ଭଲ ସିନେମା, ଖରାପ ସିନେମା, ସେମାନେ ଆମଠୁ ବେଟର ଜଜ୍ କରିପାରୁଛନ୍ତି। ତେଣୁ ଆଜ୍ ଏ ଟିମ୍ ଏଫର୍ଟ ସେୟା ହିଁ ଥିଲା, ଗୋଟେ 2 ଘଣ୍ଟାର ସିନେମା ଯେଉଁଥିରେ ଭରପୁର ଏଣ୍ଟରଟେନମେଣ୍ଟ ଥିବ, କାନ୍ଦୁ ବି ଥିବେ, ମଜା ବି ନେଉଥିବେ, ତା ସହିତ କିଛି ଶିକ୍ଷଣୀୟ ଜିନିଷ ଥିବ। ସୋ ବାସ୍ ଆଶାବାଦୀ ଅଛି। ମୁଁ ବେଶୀ କିଛି କହିବିନି। ଆପଣମାନେ ସମୟ ବାହାର କରିକି ଯଦି ଓଡ଼ିଆ ହେଇଥିବାରୁ ଗର୍ବିତ ଅନୁଭବ କରୁଛନ୍ତି, ତାହେଲେ ପରିବାର ଫ୍ରେଣ୍ଡସ୍ମାନଙ୍କୁ ନେଇକି ସିନେମାଟିକୁ ଦେଖିବେ।
ସୋସିଆଲ ଗୋଟେ ମେସେଜ।
ଚକ୍ରାନ୍ତ ଗୋଟେ ବହୁତ ସେନ୍ସିଟିଭ୍ ୱାର୍ଡ ଇଟସେଲ୍ଫ। ଆମେ ଲାଇଫ୍ ମାନେ ଆମ ଭିତରେ, ଆମେ ଯେତେବେଳେ ପାଠ ପଢ଼ୁ, କଲେଜରେ ପାଠ ପଢ଼ୁ, ତାପରେ ଚାକିରି କରୁ, କଲିଗ୍ସ ମାନଙ୍କ ଭିତରେ ଆମେ ବହୁତ କିଛି ଷଡ଼ଯନ୍ତ୍ର ଚକ୍ରାନ୍ତ ହୁଏ। ବଟ୍ ଏଇ କଥାଟା କେହି ସାମ୍ନାରେ କୁହନ୍ତି ନାହିଁ କି କାହା ସାଙ୍ଗେ ଡିସ୍କସ୍ କରନ୍ତି ନାହିଁ। ଏଇଟା ବହୁତ ୱିୟର୍ଡ ଲାଗେ, କିନ୍ତୁ ସେ ସିନେମା ଥ୍ରୁରେ ଆମେ ପ୍ରେଜେଣ୍ଟ କରିଛୁ କି ଆମ ଭିତରେ ହିଁ ଫ୍ୟାମିଲି, ଫ୍ରେଣ୍ଡସ୍, କଲିଗ୍ସ ମାନଙ୍କ ଭିତରେ ବହୁତ କିଛି ଜିନିଷ ହେଇଯାଏ, ଘଟଣା ଘଟିଯାଇଥାଏ ଏବଂ ଗୋଟିଏ ରଙ୍ଗ ଷ୍ଟେପ୍ କେମିତି ଗୋଟେ ଜୀବନ ବର୍ବାଦ କରିପାରେ, specially for all the girls ଯେଉଁମାନେ ବାହାରକୁ ପଢ଼ିବା ପାଇଁ ଯାଉଛନ୍ତି। ବାପା ମାଆଙ୍କର ଏତେ ଆଶା ବିଶ୍ୱାସ ପିଲାଙ୍କୁ ନେଇକିନା ଏବଂ ଯେତେବେଳେ ଗୋଟିଏ ଛୋଟ ଭୁଲ ପାଇଁ ପୁରା ଲାଇଫ୍ ବର୍ବାଦ ହେଇଯାଉଛି, ବାପା ମାଆଙ୍କୁ କେତେ କଷ୍ଟ ହୁଏ। ଏବଂ ଯେଉଁମାନେ ଡ୍ରଗ୍ସ ହେଲା କିମ୍ବା ଅନ୍ୟ କୌଣସି ହ୍ୟାବିଟ୍ରେ ଇଣ୍ଡଲ୍ଜ ଅଛନ୍ତି, ସେମାନଙ୍କ ପାଇଁ ତ ଏସ୍ପେଶାଲି ମୁଭିଟି ଆପଣମାନେ ଦେଖନ୍ତୁ, କିଛି ଜିନିଷ ଶିଖନ୍ତୁ। ସୋ I just Hope କି ଯେଉଁ ପ୍ରୟାସଟି ଥିଲା କି ଗୋଟେ ଫିଲ୍ମ ଥ୍ରୁରେ ସୋସିଆଲ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ସେଇଟା ଆପଣମାନେ ନିହାତି ଭାବରେ ପାଇବେ ଏବଂ ଆପଣଙ୍କୁ ଭଲ ଲାଗିବ। ମୁଁ ଜାଣିନି କ'ଣ କହିବେ। ମାନେ ସେମାନେ ମୋତେ ଯଦିଓ ଜାଣିଛନ୍ତି କି ମୁଁ ଜଣେ ଆର୍ଟିଷ୍ଟ, ବଟ୍ ଯେତେବେଳେ କାମ ଫିଲ୍ଡକୁ ପଳାଏ ତ ମୁଁ ସେଇଠି ଜଣେ ମାନେ ତାଙ୍କ ଭଳିଆ ହିଁ ଜଣେ ଇଣ୍ଟର୍ନ। ସୋ ବଟ୍ ଏଇ ରୂପଟା ଦେଖିବାଟା ନିହାତି ଭାବରେ ତାଙ୍କ ପାଇଁ ବି ସ୍ପେଶାଲ ହେବ ବୋଲି ମୁଁ ଭାବୁଛି। ଆଣ୍ଡ ସେମାନେ କିଛି ଜଣ ଆସିଛନ୍ତି, କିଛି ଜଣ ପୁଣି ଥରେ ସଣ୍ଡେ ଆଡ଼କୁ ଆସିବେ ଛୁଟି ଦିନ ଦେଖିକିନା। ସୋ ତାଙ୍କ ରିଭ୍ୟୁ ଜାଣିବା ପାଇଁ ବି ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଟଫ୍ ଥିଲା ମାନେ ସେ ପ୍ରୋସେସଟା ଟଫ୍ ଥିଲା, ଜର୍ଣ୍ଣିଟା। ମାନେ ଗୋଟେ ଡି ଗ୍ଲାମ୍ ମେକଅପ୍ରେ ପାଣି ମାରୁଥିବେ, ସେଇ ଭିତରେ ସୁଟ୍ କରିବା, ନିହାତି ଭାବରେ କ୍ୟାରେକ୍ଟର ଭିତରେ ରହିବାକୁ ପଡ଼େ। ବଟ୍ ଟିମ୍ ହିଁ ସେତିକି ଷ୍ଟ୍ରଙ୍ଗ ଥିଲେ। ମୋର ଯିଏ ଡିରେକ୍ଟର ଥିଲେ, ତାଙ୍କ ଭିଜନ୍, ସିଏ ଯେମିତି ଚାହୁଁଥିଲେ ସେ କ୍ୟାରେକ୍ଟରଟା ଫୁଟିକି ଉଠୁ, ମୁଁ ତାଙ୍କ ଭିଜନରେ ହିଁ ଚେଷ୍ଟା କରିଥିଲି ସେତିକି ଅଣ୍ଡର ରଖିବା ପାଇଁ। ଏବଂ ଲୋକମାନଙ୍କୁ ଭଲ ଲାଗୁଛି, ତାଙ୍କୁ କଷ୍ଟ ଲାଗୁଛି ମୁଁ ମାନେ ବାଡ଼ାବାଡ଼ି ସିନ୍ଟା ଦେଖିଲା ବେଳକୁ, ଆଉ ତାଙ୍କର ସେଇ କଷ୍ଟ ଭଲ ପାଇବା ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ଭୂମିକା କେବେ ପ୍ରକୃତ ଜୀବନରେ ଚକ୍ରାନ୍ତରେ ଫସିଛନ୍ତି?
ସେମିତି କେତେବେଳେ କ'ଣ ଆମେ ତ ଜାଣିପାରୁନା କେତେବେଳେ ହେଇଯାଏ। ସବୁ ବର୍ବାଦ ହେଲା ପରେ ଜଣାପଡ଼େ କି ଆଚ୍ଛା, ଏମିତି ହେଇଛି। ସୋ ସେଇଟା ଆମେ କହିପାରିବାନି, ପ୍ରତି ମୁହୂର୍ତ୍ତରେ କିଛି ନା କିଛି ହୁଏ। ବଟ୍ ଯେହେତୁ ମୁଁ ଜଣେ ବହୁତ ପଜିଟିଭ ମଣିଷ, ତ ମୋତେ ଭଗବାନ ସେ ଚକ୍ରାନ୍ତରୁ ଉଠେଇ ନିଅନ୍ତି। ଯେମିତି କହିଲି, ଝିଅମାନେ ଆଜିକା ସମୟରେ ପ୍ରତ୍ୟେକଟି ଝିଅ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ସେମାନେ କିଛି କିଛି ନିଜର ଅର୍ନିଂ ସୋର୍ସ ରଖିବା ଦରକାର। ତା ସହିତ ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଯଦି ନିଜେ ଟିକେ ସତର୍କ ହେଇକି ରହିବେ, I think half of the crime rates କମିଯିବ, ରାଇଟ୍? ତେଣୁ ଆମେ ସମସ୍ତେ ଝିଅମାନେ ଚାହିଁବା କି ଆମେ କେମିତି ସବୁବେଳେ ଜାଗ୍ରତ ହେଇକି ରହିବା, ଆମ ସରାଉଣ୍ଡିଙ୍ଗକୁ ସେତିକି ଷ୍ଟ୍ରଙ୍ଗ କରିବା, ବାଉଣ୍ଡ୍ରିକୁ ଏତେ ଷ୍ଟ୍ରଙ୍ଗ କରିବା କି କାହାକୁ ସୁଯୋଗ ହିଁ ଦେବାନି କି ଆମ ସହିତ ଚକ୍ରାନ୍ତ କରିପାରିବେ। So please be aware.
ଯେ ବାପା ମା ମାନେ ଏଥିପ୍ରତି ଧ୍ୟାନ ଦେବା ଦରକାର କି, ଯୋଉମାନେ ଆସୁଛନ୍ତି ପିଲାମାନେ ବାହାର?
ନିହାତି, ବାପା ମା ମାନେ I think ପିଲାମାନଙ୍କର ପ୍ରତ୍ୟେକଟି ଚେକ୍ ରଖିବା ଦରକାର। ଆମେ ଫ୍ରିଡମ୍ ବି ଦେବା, ତା ସହିତ ପିଲାମାନଙ୍କ ପଛରେ ଟିକେ ଜଗୁଥିବା।
ଦର୍ଶକ କ'ଣ କହିବେ?
ବାସ୍ ଯେମିତି ଆପଣଙ୍କୁ କହିଲି କି ମାନେ ମୁଁ ବାସ୍ ଏତିକି କହିବି, ଆମେ ଚେଷ୍ଟା କରୁଛୁ ଆପଣଙ୍କର ଟେଷ୍ଟ, ଆପଣଙ୍କର ଏକ୍ସପେକ୍ଟେସନକୁ ପହଞ୍ଚିବା ପାଇଁ। ଏବେ ଆପଣମାନଙ୍କ ଉପରେ ରେସ୍ପନ୍ସିବିଲିଟି କି ଆପଣମାନେ କେମିତି ଭଲ ପାଇବା ଦଉଛନ୍ତି ଓଡ଼ିଆ ସିନେମାକୁ। ଆମେ ପରିଶ୍ରମ କରିଚାଲିବୁ, ବାସ୍ ଆପଣମାନଙ୍କ ସପୋର୍ଟ ଦରକାର।